ପରଦିନ ଯେଉଁ ଆପଣଙ୍କର ମାହାଙ୍ଗାରେ ଯେଉଁଭଳି ହାଙ୍ଗାମା ହେଲା, ଏ ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସରପଞ୍ଚମାନେ ଅନଶନ ବସିଥିଲେ ଯେ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଥିଲା ତାର ପେମେଣ୍ଟ ହେଉନାହିଁ ବୋଲି। କାଲି ବିଧାନସଭାରେ ଇଏ ପ୍ରଶ୍ନ ଉତ୍ଥାପନ କଲେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ। ସିଏ କହିଲେ ଯେ ସେଠି ପୋଲିସକି ମାଡ଼ ହେଇଛି, ଯେଉଁମାନେ ଆନ୍ଦୋଳନକାରୀ ମାଡ଼ ହେଇଛି, ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କଲେ ଶାନ୍ତିପୂର୍ଣ୍ଣ, ସେଠି ବିଧାୟକମାନଙ୍କ ସମର୍ଥକ ଗୁଣ୍ଡାମାନଙ୍କ ଆକ୍ରମଣ ହେବାରୁ ପୋଲିସ ବି ନୀରବ ରହିଲା, ଇଭିନ୍ ପୋଲିସକି ମଧ୍ୟ ମାଡ଼ ହେଇଛି। ତାର ଉତ୍ତର ରଖିଥିଲେ ଶାରଦା ପ୍ରଧାନ, ବୁଲୁ ପ୍ରଧାନ ଯାହାକୁ କୁହାଯାଏ। ସିଏ କହିଲେ ଯେଉଁ କଥା ଅରୁଣ ସାହୁ କହିଲେ ତାର ଆଇନଗତ ସତ୍ୟତା ନାହିଁ, କାରଣ ଏବେ କୌଣସି ଡାଇରେକ୍ଟ ଠିକାଦାରମାନଙ୍କୁ ବ୍ଲକରେ କାମ ଦିଆଯାଉ ନାହିଁ ଏବଂ ସବୁ ଡିପାର୍ଟମେଣ୍ଟ କାମ ହେଉଛି। ଡିପାର୍ଟମେଣ୍ଟ କାମ ହେଉଥିଲା ବେଳେ ସେଠି ଠିକାଦାରଙ୍କ ପେମେଣ୍ଟ ବାକି ରହିଛି ବୋଲି କହିବା ଅର୍ଥ ଏମାନେ କାମ ନ କରିକିରି କମିଶନ ଖାଇବା ଉଦ୍ଦେଶ୍ୟରେ ଏଭଳି ସବୁ କରିଛନ୍ତି। ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପାଖରେ, ବ୍ଲକ ଅଧ୍ୟକ୍ଷା ପାଖରେ ଫାଇଲ୍ ମାସ ମାସ ଧରି ରହିଲା, ରେକର୍ଡ଼ ଫେରେଇଲେନି, ତ ପେମେଣ୍ଟ କେମିତି ହେବ? କାଲି ଯାହା ବିଧାନସଭାରେ ଯେଉଁ କଥା ଉଠିଲା, ବିଧାନସଭାରେ ବୁଲୁ ପ୍ରଧାନ, ଶାରଦା ପ୍ରଧାନ ଯିଏ, ସିଏ ତାର ଯଥାର୍ଥ ଉତ୍ତର ଦେଲେ। କହିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ, ଯେଉଁ ବିଧାୟକମାନେ, ପୂର୍ବତନ ବିଧାୟକମାନେ ଯାଇଥିଲେ, ତାଙ୍କ ଯୋଗୁଁ ତ ଅତୀତରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିଲା। ତେଣୁ ସେମାନେ ବି ଆଇନ ଶୃଙ୍ଖଳା ଆଳରେ ନିଜ ଆଭିମୁଖ୍ୟ ଯେଉଁ କରୁଛନ୍ତି ଏଇଟା ଠିକ୍ ନୁହଁ ଏବଂ ଇନକ୍ୱାରି କରାଯାଉ। ଏମାନେ କେଉଁ ଠିକାଦାର ତ ଠିକାଦାର ନାହିଁ ବ୍ଲକରେ କାମ କରିବାର, ଇଏ କାହା ଜରିଆରେ କାମ କରି କିଏ ଫାଇଦା ନେଉଥିଲା ତା ତଦନ୍ତ ସେ ଦାବି ଉଠାଇଲେ। ତେଣୁ କାଲି ଯାହା ବିଧାନସଭାରେ ସେ ଉତ୍ତର ରଖିଲେ ତା ସେଥିରେ ଆଇନଗତ ଯଥାର୍ଥତା ଥିଲା ଶାରଦା ପ୍ରଧାନଙ୍କର ଏବଂ ତଥ୍ୟ ଥିଲା। ଅରୁଣ ସାହୁ ଯଦି ବା ଜଣେ ସୁନାମଧନ୍ୟ ରାଜନେତା ଏବଂ ଅଭିଜ୍ଞ ବିଧାୟକ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କର ଯେଉଁ ପ୍ରଶ୍ନଟି ଉତ୍ଥାପନ କଲେ ବିଧାନସଭାରେ ତାର ବିଧିବଦ୍ଧ ଭାବରେ ତଥ୍ୟ ଭିତ୍ତିକ ଉତ୍ତର ସେ ରଖିପାରିଲେ ନାହିଁ। ତେଣୁ କାଲି ବିଧାନସଭାରେ ଏହାକୁ ମାହାଙ୍ଗାକୁ ନେଇ ହାଙ୍ଗାମା ହେଇଥିଲା।
ଆଜ୍ଞା, କିନ୍ତୁ କ'ଣ
ମାଡ଼ ମାରିବା ଇଏ ତାହେଲେ ଏଫଆଇଆର୍ ଦେବା କଥା। ଯଦି ମାଡ଼ କିଏ ମାରିଲା ତାହେଲେ ଆଇନ କି କିଏ ହାତକୁ ନେଇପାରିବେନି, ସେ ବିଧାୟକ ହୁଅନ୍ତୁ କି ଇଏ ହୁଅନ୍ତୁ। ଯଦି ମାଡ଼ ମାରିଲା ତାହେଲେ ସେମାନେ ଆଇନରେ ଆସିଲେ ତା ଥାନା ଏଫଆଇଆର୍ ଦେବେ, ନହେଲେ କୋର୍ଟରେ କରିଥାନ୍ତେ। ଆଇନର ଉର୍ଦ୍ଧ୍ୱରେ କାହିଁକି? ସେଥିପାଇଁ ଗୋଟେ ଆଇନ କାହିଁ ତିଆରି ହେଇଛି? ଆଇନ ଆଗରେ ସମସ୍ତେ ସମାନ। ଯଦି ଏଇ କଥା ଆମେ ଭାବୁଛୁ ତାହେଲେ ତାଙ୍କୁ ଏଫଆଇଆର୍ ଦେବା କଥା ଯେଉଁମାନଙ୍କୁ ମାଡ଼ ହେଲା। ଯଦି ଏଫଆଇଆର୍ ଦେଉନାହାନ୍ତି, ତାକୁ ଅଭିଯୋଗ କଲେ ହେବନି, ଅଭିଯୋଗକୁ ଉପଯୁକ୍ତ ସ୍ଥାନରେ ଅଭିଯୋଗ କଲେ ଆକ୍ସନ୍ ହେବ।